ସଚିବାଳୟରେ ଯୋଗାଣ ବିଭାଗର ସମୀକ୍ଷା। ଏଣିକି ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗହମ ଓ ଚାଉଳ ଯୋଗାଣ କେନ୍ଦ୍ରରେ ଲାଗିବ ପିଓଏସ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍। ଟିପ ଚିହ୍ନ ଦେଇ ହିତାଧିକାରୀ ତାଙ୍କର ମାସିକା କୋଟା ଉଠାଇ ପାରିବେ। ଏହାଦ୍ୱାରା ବାଟମାରଣା ଏବଂ ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ। ତେବେ ସହରାଞ୍ଚଳରେ ଫେବୃଆରୀ ସୁଦ୍ଧା, ସମସ୍ତ ବ୍ଲକରେ ମାର୍ଚ୍ଚ ସୁଦ୍ଧା ଏବଂ ଜୁନ୍ ସୁଦ୍ଧା ପଞ୍ଚାୟତ ସ୍ତରରେ ଥିବା ଯୋଗାଣ କେନ୍ଦ୍ରରେ ପିଓଏସ୍ ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। କେବଳ ସେତିକି ନୁହେଁ, ଡିପୋରୁ ଚାଉଳ ଉଠାଣ ବେଳେ ଟ୍ରକ୍ରେ ମଧ୍ୟ ଜିପିଏସ୍ ଲାଗିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ସଚିବ ପ୍ରଦୀପ୍ତ ମହାପାତ୍ର।
ଡିପାର୍ଟମେଣ୍ଟ ସବୁ ପ୍ରକାର ପଦକ୍ଷେପ ନେଇଛି, ଯେମିତି ସୁରୁଖୁରୁରେ ଧାନ ପ୍ରୋକ୍ୟୁରମେଣ୍ଟ ହେଉ। ଆଉ ଏ ବର୍ଷ ତିନିଟା ବିଷୟ ବହୁତ ଧ୍ୟାନ ଦିଆହେଇଛି। ଗୋଟେ ହେଲା online payment of farmers. First time in the history of Odisha ଆମେ ଅନଲାଇନ୍ ପେମେଣ୍ଟ କରୁଛୁ ଚାଷୀମାନଙ୍କୁ। ପାଖାପାଖି 2600 କୋଟି ଟଙ୍କା ଅନଲାଇନ୍ରେ ପେମେଣ୍ଟ ସରିଗଲାଣି। ଆଉ ଖରିଫ ଋତୁରେ ଆମେ ଆଶା କରୁଛୁ 40 ଲକ୍ଷ ଟନ୍ ଧାନ କିଣାଯିବ।